ବାଲେଶ୍ଵର ଜିଲ୍ଲା ମୋବାଇଲ ଟିମ୍ ଦ୍ୱାରା ସଦର ବ୍ଲକ ରୂପସା ଥାନା ଜାତୀୟ ରାଜପଥଠାରେ 10 କି.ଗ୍ରା. ଗଞ୍ଜେଇ ଧରି ବାଇକ୍ରେ ଯାଉଥିବା ବେଳେ ବେପାରୀକୁ କାବୁ କଲା ଅବକାରୀ ବିଭାଗ। ସୂଚନାରୁ ପ୍ରକାଶ, ବିଶେଷ ସୂତ୍ରରୁ ଖବର ପାଇ ଇନ୍ସପେକ୍ଟର ମାନସ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ହରିହର ସିଂ, ସବ୍ ଇନ୍ସପେକ୍ଟର ଭବେଶ ଦାସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲମ୍ବୋଦର ମହାନ୍ତ, କନେଷ୍ଟବଳ ସୁନାରାମ ସୋରେନ ଓ ନୋହାନ ମୂର୍ମୁ ଉପସ୍ଥିତିରେ ଚଢ଼ାଉ କରି ଜଳେଶ୍ୱର ଥାନା କୋଠସାହି ଅଞ୍ଚଳର ମନୋରଞ୍ଜନ ଘୋଷକୁ ରୂପସା ଥାନା ଜାତୀୟ ରାଜପଥ ନିକଟରେ ଗିରଫ କରି କୋର୍ଟ ଚାଲାଣ କରିଛି ଜିଲ୍ଲା ମୋବାଇଲ ଟିମ୍। ଏ ଖବର ସାମ୍ନାକୁ ଆସୁଛି, 10 କି.ଗ୍ରା. ଗଞ୍ଜେଇ ସହ ଆସାମୀକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ବଡ଼ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱର ଜିଲ୍ଲା ମୋବାଇଲ ଟିମ୍ ଦ୍ୱାରା ସଦର ବ୍ଲକ ରୂପସା ଥାନା ଜାତୀୟ ରାଜପଥଠାରେ 10 କି.ଗ୍ରା. ଗଞ୍ଜେଇ ଧରି ବାଇକ୍ରେ ଯାଉଥିବା ବେଳେ ବେପାରୀକୁ କାବୁ କରିଛି ଅବକାରୀ ବିଭାଗ। ଜଳେଶ୍ୱର ଥାନା କୋଠାସାହି ଅଞ୍ଚଳର ମନୋରଞ୍ଜନ ଘୋଷକୁ ରୂପସା ଥାନା ଜାତୀୟ ରାଜପଥ ନିକଟରେ ଗିରଫ କରି କୋର୍ଟ ଚାଲାଣ କରିଛି ଜିଲ୍ଲା ମୋବାଇଲ ଟିମ୍।